ଜନ୍ମମାଟିରେ ଦେଶର ସୁପ୍ରିମ କମାଣ୍ଡର। ମୟୂରଭଞ୍ଜ ବାଦାମ ପାହାଡ଼ରେ ବାୟୁସେନା ହେଲିକପ୍ଟରରେ ଅବତରଣ ପରେ ସ୍ୱାଗତ କଲେ ରାଜ୍ୟପାଳ। ଚାଲି ଚାଲି ଯିବାବେଳେ ଲୋକଙ୍କର ଅଭିବାଦନ ଗ୍ରହଣ। ଗାଁର ଝିଅକୁ ପାଖରୁ ଦେଖି ସ୍ଥାନୀୟ ଲୋକେ ଅଭିଭୂତ।
ହେଲିପ୍ୟାଡରୁ ସିଧା ଯାଇ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ରାଷ୍ଟ୍ରପତି। ଗୋସାଣୀଙ୍କୁ ଯାଇ ସାନ୍ତାଳୀ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ ନାବାର୍ଡ କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ।
ଆଜିଠୁ ଗୋଆରେ ଦୁଇଦିନିଆ ଏସ୍ସିଓ ସମ୍ମିଳନୀ। ଚୀନ, ରୁଷ ସମେତ ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କର ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। 12 ବର୍ଷ ପରେ ଭାରତକୁ ଆସୁଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ।
ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହତ୍ୟା କରିବାକୁ ରୁଷିଆର ଖୋଲାଖୋଲି ଧମକ। ପୁତିନଙ୍କର ଘନିଷ୍ଠ ସହଯୋଗୀ ମେଦଭେଦେଭ କହିଲେ, ମସ୍କୋ ପାଖରେ ଆଉ ନାହିଁ ଅନ୍ୟ ବିକଳ୍ପ।
ସୁନ୍ଦରଗଡ଼ କୋଇଡ଼ା ସାନଇନ୍ଦିପୁରରେ ଦଶାହ ଭୋଜି ଖାଇ 30ରୁ ଅଧିକ ଲୋକ ଅସୁସ୍ଥ। ଭୋଜି ଖାଇବା ପରେ ଝାଡ଼ା ବାନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍।
ପୋଲିସ କବ୍ଜାରେ କଟକର ଠକ ତାନ୍ତ୍ରିକ କୈଫିର ସହଯୋଗୀ ଇସ୍ରାଏଲ। ଠକେଇ ମାମଲାରେ ମଧ୍ୟସ୍ଥି ଥିବାରୁ ତାକୁ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ସେପଟେ କୈଫିକୁ 4 ଦିନ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ।
କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଫଗୁଣ ସିନେରୀ ଓ ଫାଟୁ ସିନେରୀରେ ଆନ୍ଧ୍ର ଅଧିକାରୀ। ହଳଦୀ ଚାଷ ପାଇଁ ବିଭିନ୍ନ ସୁବିଧା ଯୋଗାଇ ଦେବାର ଲୋଭନୀୟ ପ୍ରତିଶ୍ରୁତି।